ରାଜେଶ ପ୍ରଭାକର ପାଟିଲ ହେଲେ ବିଏମସି କମିଶନର। ଛୁଟିରେ ଗଲେ ବିଜୟ ଅମୃତ କୁଲାଙ୍ଗେ। ମାସେ ପାଇଁ ସେ ଛୁଟିରେ ଯାଇଛନ୍ତି। ସମବାୟ ବିଭାଗର ସଚିବ ରାଜେଶ ପ୍ରଭାକର ପାଟିଲ, ତାଙ୍କୁ ବିଏମସି କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜେଶ ପ୍ରଭାକର ପାଟିଲ ବିଏମସି କମିଶନର ହୋଇଛନ୍ତି ବିଜୟ ଅମୃତଙ୍କ କୁଲାଙ୍ଗେଙ୍କ ଜାଗାରେ ଏବଂ ସେ ଛୁଟିରେ ଯାଇଛନ୍ତି।
ନିଶ୍ଚିତ ପକ୍ଷେ ଦୀପ୍ତି, ଯାହା ବର୍ତ୍ତମାନ ଆଉ ଗୋଟେ ବଡ ଖବର ରହିଛି, ଖାସ କରି ରାଜଧାନୀ କଥା ଦେଖିବା, ବିଏମସି ବା ଇ ଯାହା ଅପଡେଟ ଆସୁଛି ଯେ ରାଜେଶ ପ୍ରଭାକର ପାଟିଲକୁ ବିଏମସି କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ବିଜୟ ଅମୃତ କୁଲାଙ୍ଗେକୁ ମାସେ ଛୁଟିରେ ସେ ଯାଇଛନ୍ତି। ଇଏ ଯାହା ବର୍ତ୍ତମାନ ବଡ ଖବର ଆସିଛି। ସବୁଠୁ ବଡ କଥା ରହୁଛି ଯେ କାହିଁକି ତାଙ୍କୁ ବଦଳି କରାଗଲା ବା ଏଭଳି ସ୍ଥିତି କାହିଁକି ଆସେ, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯାହା ତଥ୍ୟ ଆମକୁ ଆସୁଛି, ରାଜେଶ ପ୍ରଭାକର ପାଟିଲ ଭଲ ଦାୟିତ୍ୱ ରହିଥିଲା। ଖାସ କରି ଆପଣ ଦେଖିବେ, ମୟୂରଭଞ୍ଜରେ ଯେତେବେଳେ ସେ ଦାୟିତ୍ୱ ତୁଲାଉଥିଲେ, ସେଠି 5 ବର୍ଷ କାଳ ତାଙ୍କର ଅଭିଜ୍ଞତା ରହିଥିଲା। ଏବଂ ତାପରେ ଯଦି ଆପଣ ନଜର ରଖିବେ ଯେ ଗଭର୍ଣ୍ଣମେଣ୍ଟ ବା କୋଅପରେଟିଭ ଡିପାର୍ଟମେଣ୍ଟ ଯୋଉ ରହିଥିଲା, ସେଠି ସେ ମଧ୍ୟ ରହିଛନ୍ତି। ତାଙ୍କୁ ଏକ୍ସଟ୍ରା ଏ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯାହା ସୂଚନା ଆସୁଛି ଯେ
ବିଲକୁଲ ଅମିୟ, ଯାହା ସୂଚନା ବର୍ତ୍ତମାନ ଆସୁଛି, ବିଜୟ ଅମୃତ କୁଲାଙ୍ଗେ ଛୁଟିରେ ଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ରାଜେଶ ପ୍ରଭାକର ନୂଆ ବିଏମସି କମିଶନର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମାସେ ପାଇଁ ବିଜୟ ଅମୃତ କୁଲାଙ୍ଗେ ଛୁଟିରେ ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ କମବ୍ୟାକ୍ କରୁଛନ୍ତି ନା ରାଜେଶ ପ୍ରଭାକର ବିଏମସି କମିଶନର ଦାୟିତ୍ୱରେ ରହିବେ ପୂର୍ଣ୍ଣକାଳୀନ ଭାବେ, ତା ଉପରେ ନିହାତି ଭାବରେ ନଜର ରହିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ। ସମବାୟ ବିଭାଗର ସଚିବ ରାଜେଶ ପ୍ରଭାକର ପାଟିଲ, ତାଙ୍କୁ ବିଏମସି କମିଶନର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ଦାୟିତ୍ୱ ବିଏମସି କମିଶନର ଭାବେ ଦାୟିତ୍ୱ ବର୍ତ୍ତମାନ ତୁଲାଇବେ। ମାସେ ପାଇଁ ତୁଲାଇବେ ନା ପୂର୍ଣ୍ଣକାଳୀନ ଭାବରେ ବର୍ତ୍ତମାନ ତୁଲାଇବେ, ତା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ବିଜୟ ଅମୃତ କୁଲାଙ୍ଗେ, ଯିଏକି ବିଏମସି କମିଶନର ରହିଥିଲେ, ସେ ମାସେ ପାଇଁ ଛୁଟିରେ ଯାଇଛନ୍ତି। କ'ଣ ୟା ପଛର କାରଣ ତାହା ସ୍ପଷ୍ଟ ହେଉନାହିଁ। ମାସେ ପାଇଁ ଛୁଟିରେ ଯାଇଛନ୍ତି, କମବ୍ୟାକ୍ କରିବେ ନା ରାଜେଶ ପ୍ରଭାକର ପାଟିଲ ହିଁ ବିଏମସି କମିଶନର ଦାୟିତ୍ୱରେ ରହିବେ, ତାହା ବି ସ୍ପଷ୍ଟ ସୂଚନା କୌଣସି ପ୍ରକାରରେ ବର୍ତ୍ତମାନ ଆସିପାରୁନାହିଁ, ହସ୍ତଗତ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ନିହାତି ଭାବରେ ୟାକୁ ଅପେକ୍ଷା ରହିବ। କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ରାଜେଶ ପ୍ରଭାକର ପାଟିଲ ନୂଆ ବିଏମସି କମିଶନର। ତାଙ୍କର ପୂର୍ବର ଅଭିଜ୍ଞତା ରହିଛି ଏବଂ ସେ ଯଦି ଆମେ ଦେଖିବା, ସମବାୟ ବିଭାଗର ସଚିବ ରହିଛନ୍ତି ରାଜେଶ ପ୍ରଭାକର ପାଟିଲ ଏବଂ ତାଙ୍କୁ ବିଏମସି କମିଶନର ଭାବେ ଇଏ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଏ ଅତିରିକ୍ତ ଦାୟିତ୍ୱ ରାଜେଶ ପ୍ରଭାକର ପାଟିଲକୁ ବିଏମସି କମିଶନର ଭାବରେ ଦିଆଯାଇଛି। ସେ ସମବାୟ ବିଭାଗର ସଚିବ ରହିଛନ୍ତି। ପୂର୍ବରୁ ତାଙ୍କର ଅନେକ ଅଭିଜ୍ଞତା ରହିଛି ପ୍ରଶାସନିକ କ୍ଷେତ୍ରରେ ଯଦି ଆମେ କହିବା। ଏବଂ ବିଜୟ ଅମୃତ କୁଲାଙ୍ଗେ, ଯିଏକି ରହିଥିଲେ ବିଏମସି କମିଶନର, ସେ ମାସେ ପାଇଁ ଛୁଟିରେ ଯାଇଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ଆମ ସହିତ ଅମିୟ ରଞ୍ଜନ ସିଂ ଯୋଡ଼ି ହେଲେଣି। ଅମିୟ, ଅତିରିକ୍ତ ଦାୟିତ୍ୱ ପାଇଛନ୍ତି ରାଜେଶ ପ୍ରଭାକର ପାଟିଲ, ମାସେ ପାଇଁ ରହିବେ ନା ଇଏ ପୂର୍ଣ୍ଣକାଳୀନ ପାଇଁ ରହିବେ, ଇଏ ଗୋଟେ ପ୍ରକାର ବି ନଜର ରହିବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ ଯେ ବିଜୟ ଅମୃତ କୁଲାଙ୍ଗେ କଥା ଆପଣ ଦେଖିଥିଲେ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ରହିଥିଲେ। ଟିକେ ପଛକୁ ଫେରିବା ପାଇଁ ଚାହିଁବା ଯେ ବ୍ରହ୍ମପୁରରେ ତାଙ୍କ କାର୍ଯ୍ୟ ବେଶ ପ୍ରଶଂସନୀୟ ସାଉଁଟିଥିଲେ ଏବଂ ଯେତେବେଳେ ବିଏମସି କମିଶନର ହେଇକି ଆସିଥିଲେ ଭୁବନେଶ୍ୱରକୁ, ଏଠି ମଧ୍ୟ ଅନେକ କାର୍ଯ୍ୟ, ଅନେକ ସଭା ସମିତି କଥା କହୁଛୁ, ଲୋକଙ୍କ ସାଙ୍ଗରେ ମିଶିବା, ଅନେକ କାର୍ଯ୍ୟକୁ ଆଗକୁ ବଢିବା ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା। କିନ୍ତୁ ଅନ୍ୟ ପକ୍ଷରେ ହଠାତ୍ ସେ ମାସେ ଛୁଟିରେ ଗଲେ ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହଉଥିଲେ, ନୂଆ ଦାୟିତ୍ୱ ପାଟିଲକୁ ଦିଆଯାଇଛି, ସେ ପାଟିଲକୁ ଦିଆଯାଇଛି, ସେ ଇଏ ମାସେ ପାଇଁ ରହିବେ ନା ତାଙ୍କୁ ଏକ୍ସଟେଣ୍ଡ କରାଯିବ, ସେ ପର ମୁହୂର୍ତ୍ତରେ ଜଣାପଡ଼ିବ। କାରଣ ଯେହେତୁ ସେ ଅନ୍ୟ ବିଭାଗ ଦାୟିତ୍ୱରେ ମଧ୍ୟ ରହିଛନ୍ତି। କିନ୍ତୁ ଇଏ ଯାହା ବର୍ତ୍ତମାନ ସବୁଠୁ ବଡ ଖବର ଆସୁଛି, ଚର୍ଚ୍ଚିତ ଖବର ଆସୁଛି, ସାରା ରାଜ୍ୟର ନଜର ମଧ୍ୟ ରହୁଛି ଏଇ ଖବର ଉପରେ ଯେ କାହିଁକି ହଠାତ୍ ତାଙ୍କୁ ଛୁଟି ଦିଆଗଲା, କାହିଁକି ବଦଳି କରାଗଲା, କାହିଁକି ଦାୟିତ୍ୱ ଦିଆଗଲା, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ଆପଣ ଯୋଉ କଥା କହୁଥିଲେ, ଇଏ ବର୍ତ୍ତମାନ ସବୁଠୁ ବଡ ଖବର ରହୁଛି ଯେ ପାଟିଲକୁ ଏକ୍ସଟ୍ରା ଦାୟିତ୍ୱ ଦେଇଛନ୍ତି, ବିଏମସି କମିଶନର ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି।
ବିଲକୁଲ ଅମିୟ, ଏବଂ ଇଏ ଗୋଟିଏ ମାସର ଅବଧି ଯଦି ଆମେ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ। ଆଗକୁ ନିର୍ବାଚନ ରହିଛି, କୌଣସି ମୁହୂର୍ତ୍ତରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ ଏବଂ ତା ପୂର୍ବରୁ ଇଏ ଦାୟିତ୍ୱ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ କରି ଅନେକ ଚ୍ୟାଲେଞ୍ଜିଂ ରହିଛି ରାଜେଶ ପ୍ରଭାକର ପାଟିଲଙ୍କ କ୍ଷେତ୍ରରେ।
ନିଶ୍ଚିତ ପକ୍ଷେ, ଯେହେତୁ ଇଏ ନିର୍ବାଚନ ବର୍ଷ କୁହାଯାଉଛି, 2024 ନିର୍ବାଚନ ବର୍ଷ କଥା କୁହାଯାଉଛି। ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଆଇଏସ୍ କଥା କୁହାଯାଉ, ଆଇପିଏସ୍ କଥା କୁହାଯାଉ, ଶେଷରେ ମଧ୍ୟ ବଦଳି କରାଯାଇଥିଲା, ବିଭିନ୍ନ ଜିଲ୍ଲାକୁ ବଦଳି କରାଯାଇଥିଲା, ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି ସମୟରେ ଇଏ ଘଟଣା ସାମ୍ନାକୁ ଆସିବା, ଚର୍ଚ୍ଚା ହବା ସ୍ୱାଭାବିକ କଥା। କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେ ଇଏ ମାସେ ପାଇଁ ରହିବେ ନା ପୁଣି କିଛି ପରିବର୍ତ୍ତନ ଆସିପାରେ।
ବିଲକୁଲ ନଜର ରହିବ ତା ଉପରେ। ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।